ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନଡ଼ିଆ ପାଇଁ ସାରା ଭାରତବର୍ଷରେ ପ୍ରସିଦ୍ଧ ଅଟେ। ଗହ୍ମା ପୂର୍ଣ୍ଣିମା ପର୍ବରେ ପାରମ୍ପରିକ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା କାହିଁ କେଉଁ କାଳରୁ ଏଠାରେ ରହିଆସୁଛି। ଦୁଇ ଜଣ ପରସ୍ପର ମୁହାଁମୁହିଁ ହୋଇ ନଡ଼ିଆ ଲଢ଼େଇ କରିଥାନ୍ତି। ଯାହାର ନଡ଼ିଆ ଭାଙ୍ଗିଯାଏ, ସେ ପରାଜିତ ହୋଇଥାଏ। ବିଜେତା ଭାଙ୍ଗିଥିବା ନଡ଼ିଆକୁ ସାଙ୍ଗରେ ନେଇଥାନ୍ତି। ଶହ ଶହ ଦର୍ଶକ ଏଠାରେ ଉପସ୍ଥିତ ରହି କିଏ ତାଳି ମାରିଥାଏ ତ ଆଉ କିଏ ଗାମୁଛା ଉଡ଼େଇ ବିଜେତାକୁ ଉତ୍ସାହିତ କରି ଏହାକୁ ଉପଭୋଗ କରିଥାଏ। ସାକ୍ଷୀଗୋପାଳ ମନ୍ଦିର ନିକଟ ଦୋଳବେଦୀ ଛକ, ଜୟପୁର ବସଷ୍ଟାଣ୍ଡ, ପଟ୍ଟନାୟକିଆ, ବରାଳ ହରିଆବୁଢ଼ା, ସାରଙ୍ଗଯୋଡ଼ି ହାଟ, ଗବକୁଣ୍ଡ, ଅଳଗୁମ ଶୁକଳର ଛକ ଜାଗାଗୁଡ଼ିକରେ ନଡ଼ିଆ ଲଢ଼େଇ କରାଯାଇଥାଏ। ନଡ଼ିଆ ଚାଷୀମାନେ ଚାଷ କରୁଥିବା ଦେଶୀ ନଡ଼ିଆ ସବୁ ମାସ ମାସ ଧରି ସଂଗ୍ରହ କରି ବର୍ଷର ଏହି ଦିନ ପାଇଁ ସାଇତି ରଖିଥାନ୍ତି। ଏହି ନଡ଼ିଆ ଲଢ଼େଇ ପ୍ରତିଯୋଗିତାରେ ଚାଷୀମାନେ ନିଜ ଉନ୍ନତମାନର ନଡ଼ିଆ ସବୁ ପ୍ରଦର୍ଶନର ସୁଯୋଗ ପାଇଥାନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ କାହିଁ କେତେ ଯୁଗରୁ ଚାଲି ଆସୁଛି ଏହି ପାରମ୍ପରିକ ପ୍ରଥା। ନଡ଼ିଆ ପାଇଁ ପ୍ରସିଦ୍ଧ ସାକ୍ଷୀଗୋପାଳ ଅଞ୍ଚଳରେ ଏହି ପାରମ୍ପରିକ ନଡ଼ିଆ ଲଢ଼େଇକୁ ନେଇ ଅନେକ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳେ। ଏହି ନଡ଼ିଆ ଲଢ଼େଇ ପାଇଁ ନିକଟସ୍ଥ ପଞ୍ଚକୋଶୀ ଅଞ୍ଚଳରୁ ଯୁବକମାନେ ସାକ୍ଷୀଗୋପାଳ ମନ୍ଦିର ନିକଟକୁ ଆସିଥାନ୍ତି। ଅପରାହ୍ନ 4ଟା ସମୟରୁ ରାତ୍ର 8 ଘଣ୍ଟିକା ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିଥାଏ। ଯୁବକମାନେ ଶେଷରେ ବ୍ୟାଗ୍ ବ୍ୟାଗ୍ ନଡ଼ିଆ ଜିତି ଖୁସି ମନରେ ଘରକୁ ଫେରିଥାନ୍ତି। Bureau report, Saswat TV.
ମୋ ନାଁ ସୁରେଶ ପ୍ରଧାନ। ଆମର ସାକ୍ଷୀଗୋପାଳ ରାଇଚକ ତରଫରୁ ଏବଂ ନଢ଼େଇ ନଡ଼ିଆ ଏଠୁ ବହୁତ ଦିନ ଚାଲି ଆସୁଛି। ଏ ଗୋଟେ ପାରମ୍ପରିକ ପର୍ବ ସାକ୍ଷୀଗୋପାଳର। ଆଉ ଏଣ୍ଟାଲି ସାକ୍ଷୀଗୋପାଳ, ଏଣ୍ଟାଲି ପୁରୀର ଲୋକ, ବିଭିନ୍ନ ପ୍ରକାର ଜାଗାର ଲୋକ ଆସନ୍ତି। ବିଭିନ୍ନ ପ୍ରକାର ନଡ଼ିଆ ମାନେ ଗହ୍ମାପୂର୍ଣ୍ଣମୀ ଦିନ ଆସନ୍ତି। ଏଣ୍ଟାଲି ଦିନଟାକେ ନଢ଼େଇ ହୁଏ ଏଠି। ଆଉ ନଡ଼ିଆ ଗୋଟା ଗୋଟା 500, 200, 300, 700 ଏମିତି ସବୁ ନଡ଼ିଆ ଅଛି। ଆଉ ଦିନ ଗୋଟା ଯାଏ ନଡ଼ିଆ ଚାଲେ। ଗୋଟେ ମାନେ ଗୋଟେ ସୋସିଆଲ ପରମ୍ପରା ଗୋଟେ କହିବାକୁ ଗଲେ, ମାନେ ଗୋଟେ ସାମାଜିକ ପରମ୍ପରା। ନଡ଼ିଆ ବିଭିନ୍ନ ପ୍ରକାର ନଡ଼ିଆ, ମେନଲି ଯେଉଁ ନଡ଼ିଆ ଗୁଡ଼ାକ ସଢ଼େଇ ମାନେ ବହଳ ଥାଏ, ଟାଣ ଥାଏ, ସେ ନଡ଼ିଆ ଲଢ଼େଇ ହୁଏ। ନର୍ମାଲି ଏଇଟା ସାକ୍ଷୀଗୋପାଳ ଲୋକ ବେଶୀ ଆଣନ୍ତି ଏବଂ ଏଇଟା ଲଢ଼େଇ କରାଯାଏ।
ଆମେ ଟିକେ
ସାକ୍ଷୀଗୋପାଳ ପାଖାପାଖି ଗାଁ ଯେମିତି ହେଲା ଜୟପୁର, କାଞ୍ଜିଆଠୁ ଧରି ବର୍ଣ୍ଣପୁର, ବିଦାରପୁର, ଏଣ୍ଟାଲି ପାଖାପାଖି ଯେତେଟା ଗାଁ କିମ୍ବା ସାହି କିମ୍ବା କଲୋନୀ ଅଛି, ସବୁ ନଡ଼ିଆ ଆସିକି ଏଠି ଲଢ଼େଇ ହୁଏ। ପ୍ରାଇଜ୍ ବି ରୁହେ 5000, 7000 ଏମିତି ସବୁ ପ୍ରାଇଜ୍ ରହୁଛି। ଆର ବର୍ଷ ବି ରହିଥିଲା, ଏ ବର୍ଷ ମଧ୍ୟ ପ୍ରାଇଜ୍ ରହିଛି। ବର୍ତ୍ତମାନ ସାର୍ 40 କୋଡ଼ା ନଡ଼ିଆ ଆମେ ଜିତି ସାରିଲାଣୁ। ଆମର ବି 10 କୋଡ଼ା ଖଣ୍ଡେ ନଡ଼ିଆ ଭାଙ୍ଗି ଯାଇଛି, 10ଟା ଖଣ୍ଡେ ନଡ଼ିଆ ଟୋଟାଲି ଭାଙ୍ଗି ଯାଇଛି।
ଜୟ ସତ୍ୟଦେବ।
ନିଶ୍ଚିନ୍ତ ଆମେ ବହୁତ ଖୁସି। ଗୋଟେ ପରମ୍ପରା ଚାଲି ଆସିଛି, ଆମେ ଏଥିପାଇଁ ବହୁତ ଖୁସି ଏବଂ ଏଇଟା ଆମର ସବୁ ବର୍ଷ ପାଳନ ହୁଏ। ଆମେ ବହୁତ ଖୁସି ସେଥିପାଇଁ ଏବଂ ସାକ୍ଷୀଗୋପାଳ ନଡ଼ିଆ ସବୁଠୁ ଭଲ।
ଘର ହେଲା ଆଜ୍ଞା ରାମଚନ୍ଦ୍ରପୁର। ସାକ୍ଷୀଗୋପାଳରେ ଦୀର୍ଘ 15 ବର୍ଷ ହେଲାଣି ମୁଁ ଲଢ଼େଇ ନଡ଼ିଆ କରିବାକୁ ଆସେ। ବହୁତ ଏରିଆରୁ ଯାଇ ବୁଲି ବାଲିକି ନଡ଼ିଆ ନେଇକି ଆସୁ। ଆଉ ଆଜି ବଳଭଦ୍ର ଜନ୍ମ ଯେହେତୁ ଆମେ ସାକ୍ଷୀ ଗୋପୀନାଥଙ୍କ ପାଖରେ ସବୁ ବର୍ଷ ଆସି ଲଢ଼େଇ କରୁ। ଆଉ ଲଢ଼େଇ ପର୍ବ ବହୁତ ଖୁସିରେ ବନଉ। କାହା ସାଙ୍ଗରେ ପାଟି ନାହିଁ, ତୁଣ୍ଡ ନାହିଁ, ଗଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠି ଲଢ଼େଇ ନଡ଼ିଆ ପର୍ବ ଆମେ ଉପସ୍ଥିତ କରୁ। ଆମେ ନଡ଼ିଆ ଆଜ୍ଞା ବାହାର ଗାଁରୁ, ଯୋଉ ଯୋଉ ଗାଁରୁ ନଡ଼ିଆ ମିଳେ, ଲଢ଼େଇ ନଡ଼ିଆ ଯୋଉ ଗାଁରୁ ସବୁ କଲେକ୍ସନ କରିବାକୁ ମିଳେ, ସେ ଗାଁରୁ ଯାଇକି ଖୋଜି ସଂଗ୍ରହ କରି କୋଉଟା 500, କୋଉଟା 200, କୋଉଟା 300 ଦେଇ ଆଣୁ। ନଡ଼ିଆଟାକୁ ମାସେ ଦେଢ଼ ମାସ ଆଗରୁ କଲେକ୍ସନ କରୁ, ତାକୁ ଗୋଟେଇକି ରଖୁ। ତାପରେ ଆଜି ବଳଭଦ୍ର ଜନ୍ମ 2 ଦିନ ପାଇଁ ଅଛି। ଆଜି ବି କରିବୁ, କାଲି ବି କରିବାକୁ ଉପସ୍ଥିତ ଅଛୁ। ନଡ଼ିଆ ଲଢ଼େଇ ଆମେ ନଡ଼ିଆଟାକୁ ଟିପ ମାରିକିରି ମୋଟା ସଢ଼େଇ ଅଛି କି ପତଳା ସଢ଼େଇ ଅଛି ତାକୁ ଦେଖୁ, ତାପରେ ଟିପ ମାରି ନଡ଼ିଆ ଆଣୁ। ଆମର ଆଜ୍ଞା ଏଇଟା ହେଲା ଗୋଟେ ଖୁସିର ପର୍ବ।
ଆଉ ଏଇଟା ଖୁସିରେ ବନଉ, ଯୋଉଟା ଜିତୁ ଆମେ ଆହୁରି ଭାରି ଖୁସି ହଉ। ଯାହା ହଉ, ନଡ଼ିଆଟା ଏତେ ବାଟରୁ ଯାଇକି ଆଣିଥିଲୁ, ସେଥିପାଇଁ ବହୁତ ଖୁସିରେ ନଡ଼ିଆଟା ବାଜୁ ବାଜୁ ଯୋଉଠି ବାଜିଲା, ହାତରେ ବାଜୁ, ଗୋଡ଼ରେ ବାଜୁ, ଆଉ ତାକୁ କିଏ ଦେଖୁଛି? ଖୁସିରେ ଖେଳାଯାଏ। ସେ ରକ୍ତ ବାହାରିଲେ ବି ଆଜ୍ଞା ଖୁସିର ପର୍ବ, ଖୁସିରେ ହିଁ ବନଉ।